Hello everybody, welcome back to our channel The Basic Knowledge. ଆଜି ଆମେ ଡିସ୍କସ୍ କରିବା 101ରୁ 200 ପର୍ଯ୍ୟନ୍ତ ଯାହା ଆପଣଙ୍କର ରହିଛି ଏକପଦୀକରଣ। ୟା ପୂର୍ବରୁ 100ଟା ଏକପଦୀକରଣ ବା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିଛି ଯେଉଁ ଓଡ଼ିଆ ଗ୍ରାମରର, ତାକୁ ଆମେ ଡିସ୍କସ୍ କରିଛେ। ଏବେ ଆମେ 101ରୁ ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ସବୁଯାକ କ୍ଲାସେସ୍ କରାଯାଉଛି କମ୍ବାଇନ୍ ଏକ୍ଜାମ୍ର। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯେ ଭୀମ ସେ କାନ୍ତ, ତାକୁ ଭୀମକାନ୍ତ କୁହାଯାଏ। ଓକେ। ନାହିଁ ସହାୟ ଯାହାର, ଠିକ୍ ଅଛି, ଯାହାର କେହି ସହାୟ ନାହାନ୍ତି ତାକୁ ନିଃସହାୟ ବୋଲି କୁହାଯାଏ। ଗୃହକୁ ଆଗତ ଗୃହାଗତ, ଯିଏ ଗୃହକୁ ଆଗତ ତାକୁ ଗୃହାଗତ ବୋଲି କୁହାଯାଏ। କୁତ୍ସିତ ଆକାର ଯାହାର, ତାକୁ କଦାକାର ବୋଲି କୁହାଯାଏ। ନାହିଁ ଅନ୍ତ ଯାହାର, ଅନନ୍ତ। ଠିକ୍ ଅଛି, ତାରାମାନେ ଆମଠାରୁ ଅନନ୍ତ ଦୂରରେ ଅଛନ୍ତି, ତାହେଲେ ଦୂରତାର ଅନ୍ତ ନାହିଁ। ଠିକ୍ ହେଲା, ନାହିଁ ଅନ୍ତ ଯାହାର ଅନନ୍ତ। ଉର୍ଣ୍ଣ ନାଭିରେ ଯାହାର ଉର୍ଣ୍ଣନାଭ। ଠିକ୍ ହେଲା। ବିପୁଳ ଯଶ ଯାହାର ବିପୁଳ ଯଶା। ଠିକ୍ ହେଲା, ବିପୁଳ ଯଶ ଯାହାର ତାକୁ ବିପୁଳ ଯଶା ବୋଲି କୁହାଯାଏ। ମଧୁପାନ କରେ ଯେ ମଧୁପ, ଯିଏ ମଧୁପାନ କରେ ତାକୁ ମଧୁପ କୁହାଯାଏ। ଯେ ରାଜା ସେ ଋଷି, ତାକୁ ରାଜଶ୍ରୀ କୁହାଯାଏ। ଯଦି ରାଜା ସେ ଋଷି, ତାହେଲେ ତାକୁ ଆମେ ରାଜଶ୍ରୀ କହିବା। କୂଳର ବିପରୀତ ପ୍ରତିକୂଳ। ଠିକ୍ ହେଲା, କୂଳର ଯଦି ସମୀପ ହୁଏ ତାହେଲେ ସେଟା ଉପକୂଳ ହେବ। ସପ୍ତ ଅହର ସମାହାର, ତାକୁ ସପ୍ତାହ ବୋଲି କୁହାଯାଏ। ସପ୍ତ ଅହର ସମାହାରକୁ କ'ଣ କୁହାଯାଏ? ସପ୍ତାହ। ପିତାମହଙ୍କ ପିତା, ଠିକ୍ ଅଛି, ପିତାମହଙ୍କ ପିତାକୁ କୁହାଯାଏ ପ୍ରପିତାମହ। ଠିକ୍ ଅଛି, ପିତାମହଙ୍କ ପିତାକୁ କୁହାଯାଏ ପ୍ରପିତାମହ। ନୁହେଁ ଅତି ଦୀର୍ଘ ନୀତି ଦୀର୍ଘ। ଠିକ୍ ଅଛି, ନୁହେଁ ଅତି ଦୀର୍ଘ ଯିଏ ନୀତି ଦୀର୍ଘ କୁହାଯାଏ ତାକୁ। ହତ୍ୟା କରେ ଯେ ଘାତକ, ଯିଏ ହତ୍ୟା କରେ ତାକୁ ଘାତକ କୁହାଯାଏ। ଗୁଣ ଅଛି ଯାହାର ଗୁଣବନ୍ତ, ଯାହାର ଗୁଣ ଅଛି ତାକୁ କ'ଣ କହିବା? ଗୁଣବନ୍ତ। ଜ୍ଞାନ ଅଛି ଯାହାର ଜ୍ଞାନୀ ବା ତିନ ଯୋଜନ, ଯାହାର ଜ୍ଞାନ ଅଛି ତାକୁ ଜ୍ଞାନୀ ଓ ତିନ ଯୋଜନା ବୋଲି କୁହାଯାଏ। ଧନ ଅଛି ଯାହାର, ଯାହା ପାଖରେ ଧନ ଅଛି ତାକୁ ଧନୀ କୁହାଯାଏ। ଓକେ। ବନରେ ଜାତ ଅଗ୍ନି, ଅଗ୍ନି ଯେତେବେଳେ ବନରେ ଜାତ ହୁଏ ତାକୁ ବନାଗ୍ନି କୁହାଯାଏ। ସ୍ଥିର ଅଟେ ମତି, ସ୍ଥିରମତି। ଯାହା ଆସିନାହିଁ ଅନାଗତ, ଯାହା କେବେ ଆସିନି ତାହା ହେଉଛି ଅନାଗତ। ମହତ ତପ ଯାହାର ମହାତପା। ମୃତ ହୋଇଛି ଦାରା ଯାହାର ମୃତଦାର। ଠିକ୍ ଅଛି, ଯେଉଁ ସ୍ଥାନକୁ ଗମନ ସମ୍ଭବ ନୁହେଁ ତାକୁ ଅଗମ୍ୟ କୁହାଯାଏ, ଅଗମ୍ୟ। ପଡ଼ି ଉଠି ଧାଏଁ ଯିଏ ପତଙ୍ଗ। ଠିକ୍ ଅଛି, କୃପା ଅଛି ଯହିଁରେ କୃପାଳୁ, ଯିଏ ପଡ଼ି ଉଠି ଧାଇଁଯାଏ ତାକୁ ପତଙ୍ଗ କୁହାଯାଏ। ଯାହାର କୃପା ଅଛି ତାହାକୁ କୃପାଳୁ କୁହାଯାଏ। ନାହିଁ ଅର୍ଥ ଯାହାର ନିରର୍ଥକ। ଠିକ୍ ଅଛି, ଯାହାର କୌଣସି ଅର୍ଥ ନଥାଏ ତାକୁ ନିରର୍ଥକ କୁହାଯାଏ। ଦେଖୁ ଯୋଗ୍ୟ ଦର୍ଶନୀୟ, ଯାହା ଦେଖିବା ଯୋଗ୍ୟ ହୋଇଥାଏ ତାକୁ ଦର୍ଶନୀୟ ବୋଲି କୁହାଯାଏ। ତାହେଲେ ମୃଭିକା ଦ୍ୱାରା ନିର୍ମିତ ମୃଣ୍ମୟ। ଠିକ୍ ଅଛି, ଯିଏ ମୃଭିକା ଦ୍ୱାରା ନିର୍ମିତ ତାକୁ ମୃଣ୍ମୟ ବୋଲି କୁହାଯାଏ। ଯାହାକୁ ନିବାରଣ କରିହେବ ନାହିଁ ଅନିର୍ବାର୍ଯ୍ୟ। ଠିକ୍ ଅଛି, ଅନିର୍ବାର୍ଯ୍ୟ, ଯାହାକୁ ନିବାରଣ କରିହେବନି ସେ ହେଉଛି ଅନିର୍ବାର୍ଯ୍ୟ। ଆଉ ଯାହା ଦେଖାଯାଏ ନାହିଁ ତାକୁ କୁହାଯାଏ ଅଦୃଷ୍ଟ। ଯାହାକୁ ଜୟ କରିହେବ ନାହିଁ ଅଜେୟ। ଠିକ୍ ହେଲା। ଯେଉଁ ସ୍ଥାନକୁ ସହଜରେ ଗମନ ହୁଏ ନାହିଁ ଦୁର୍ଗମ ସ୍ଥାନ, ଯେଉଁ ସ୍ଥାନକୁ ଯାଇ ହେବନି ଅଗମ୍ୟ। ଦେଖ, ଯାହାକୁ ସହଜରେ ଗମନ କରିହୁଏନି ସେଇଟା ହେଉଛି ଦୁର୍ଗମ, ଆଉ ଯାହାକୁ ଯାଇ ହେବନି ସେ ହେଉଛି ଅଗମ୍ୟ। କନଫ୍ୟୁଜ୍ ହେବେନି। ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତିଟି ପରିଣାମକୁ, ଠିକ୍ ଅଛି, ପରିମାଣକୁ, ସରି, ପରିମାଣ ବାରମ୍ବାର କହୁଛି, ପରିଣାମ ହେଉଛି ରେଜଲ୍ଟ, ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ଭିକ୍ଷାର ଅଭାବ ଥାଏ ଦୁର୍ଭିକ୍ଷ, ଯେଉଁ ସମୟରେ କେହି କାହାକୁ ଭିକ୍ଷା ମଧ୍ୟ ଦିଅନ୍ତିନି ତାକୁ ଦୁର୍ଭିକ୍ଷ କୁହାଯାଏ। ଠିକ୍ ଅଛି। କର୍ତ୍ତବ୍ୟ ସ୍ଥିର କରି ନ ପାରିବା କିଂ କର୍ତ୍ତବ୍ୟ ବିମୂଢ଼। ଯିଏ ଶ୍ରବଣ କରେ ତାକୁ ଶ୍ରୋତା କୁହାଯାଏ। ଦୂତର କାର୍ଯ୍ୟ ଦୈତ୍ୟ। ଦିତିଙ୍କର ପୁତ୍ର ଦୈତ୍ୟ, ଅଦିତିଙ୍କ ପୁତ୍ର ଆଦିତ୍ୟ। ଠିକ୍ ଅଛି, ଯିଏ ଦିତିଙ୍କ ପୁତ୍ର ତାଙ୍କୁ ଦୈତ୍ୟ କୁହାଯାଏ, ଅଦିତିଙ୍କ ପୁତ୍ର ଆଦିତ୍ୟ। ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ। ବେଦାନ୍ତ ଶାସ୍ତ୍ରରେ ଯିଏ ପଣ୍ଡିତ ତାଙ୍କୁ କୁହାଯାଏ ବୈଦାନ୍ତିକ। ସ୍ମୃତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ମିଳିମିଶି ରହିବାର ଯାହାର ଇଚ୍ଛା ତାକୁ କୁହାଯାଏ ମୀମାଂସା। ଠିକ୍ ଅଛି, ଯାହାର ପାଇବାର ଇଚ୍ଛା ଥାଏ ତାକୁ କୁହାଯାଏ ଇପ୍ସା। ଓକେ, ଲାଭ କରିବାର ଇଚ୍ଛା ଲିପ୍ସା।
ଠିକ୍ ଅଛି, ଲିପ୍ସା ଛାତୁ ପ୍ରକୃତି। ମରଣାପନ୍ନ ବ୍ୟକ୍ତି ମୁମୂର୍ଷୁ, ଯିଏ ମରଣାପନ୍ନ ବ୍ୟକ୍ତି ତାକୁ ମୁମୂର୍ଷୁ କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ 164ଟା କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର ଏକପଦୀକରଣରୁ। ଆମେ ଏଥିରେ 100ରୁ ଡିସ୍କସ୍ କରିଛେ। ୟା ପୂର୍ବରୁ 100ଟା ଡିସ୍କସ୍ କରାଯାଇଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବହୁତ ସାରା କ୍ଲାସେସ୍ କରାଯାଇଛି, ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ପ୍ଲେଲିଷ୍ଟ ମଧ୍ୟ ରେଡ଼ି ଅଛି। ଆଉ ଯଦି ଆପଣମାନଙ୍କୁ ଆମ କ୍ଲାସେସ୍ ଭଲ ଲାଗୁଛନ୍ତି, ତାହେଲେ ମଷ୍ଟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।